ଦେଖିପାରୁଥିବେ, ପୁରା ଜଙ୍ଗଲ ସାଇଡ଼୍ରେ। ବାଘର ସିଜନ୍ ପଟି ଗାଡ଼ି ଫାଡ଼ି ବି ବହୁତ ଯିବା ଆସିବା କରୁଛି। ଏ ବାଦୁଡ଼ି ବି ସେଇଠି ଗୋଟେ ବାଦୁଡ଼ି ନା ଦେଖିବା ତ କୋଳା ହେଇଛି। ଆମେ ଏବେ ଯେଉଁ ଘର ଭିତରକୁ ଏଣ୍ଟ୍ରି କରୁଛୁ।
10ଟା ପରେ ଏଠି ଗାଡ଼ି ଆସେ ନା, କିନ୍ତୁ ଆମେ ଆସିଛୁ ଆଜି ଭିଜିଟ୍ କରିବା ପାଇଁ।
ଚାଲ, ଯିବା।
ଆସ।
ଆସ।
ଆସ। ହଲ୍ଟା।
ଏ କେତେ ରୁମ୍ କେତେ ଦେଖିବା ଆମ ଟିମ୍ ମେମ୍ବର ସବୁ ଦେଖିପାରୁଥିବେ।
ହଲ୍ଟା।
ଏ ଲୋକାଲ ପିଲା ଦୁଇ ଜଣ ଆଇଛନ୍ତି।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Jajpur Explore vlog. ଆମେ ଆସିଥିଲୁ ଆଜି ଗୋଟେ ଭଙ୍ଗା ସ୍କୁଲକୁ ଭିଜିଟ୍ କରିବା ପାଇଁ। କ୍ୟାମେରାମ୍ୟାନ୍, ଟିକେ ବୁଲେଇକି ଦେଖେଇ ଦିଅ।
ଏଇ ସ୍କୁଲଟା ଦେଖିପାରୁଥିବେ, ପୁରା ଜଙ୍ଗଲ ସାଇଡ଼୍ରେ। ବାଘର ସିଜନ୍ ପଟି ଗାଡ଼ି ଫାଡ଼ି ବି ବହୁତ ଯିବା ଆସିବା କରୁଛି। ଏ ବାଦୁଡ଼ି ବି ସେଇଠି ଗୋଟେ ବାଦୁଡ଼ି ନା ଦେଖିବା ତ କୋଳା ହେଇଛି। ଆମେ ଏବେ ଯେଉଁ ଘର ଭିତରକୁ ଏଣ୍ଟ୍ରି କରୁଛୁ।
10ଟା ପରେ ଏଠି ଗାଡ଼ି ଆସେ ନା, କିନ୍ତୁ ଆମେ ଆସିଛୁ ଆଜି ଭିଜିଟ୍ କରିବା ପାଇଁ।
ଚାଲ, ଯିବା।
ଆସ।
ଆସ।
ଆସ। ହଲ୍ଟା।
ଏ କେତେ ରୁମ୍ କେତେ ଦେଖି ଆସ, ଦେଖି ଆସ।
ହଲ୍ଟା।
ଚାଲ। ବାବାରେ, ଡେଞ୍ଜର ପୁରା।
ଆସୁନା।
ଚାଲନା।
ଆସୁନା, କିଏ ଆସେ।
ଦେଖିବା ଆମ ଟିମ୍ ମେମ୍ବର ସବୁ ଦେଖିପାରୁଥିବେ। ଏ ଲୋକାଲ ପିଲା ଦୁଇ ଜଣ ଆଇଛନ୍ତି।
କର ନା ଭାଇ, ଡର ଲାଗେ।
କ'ଣ ବେ?
କିଛି ନାହିଁ, କିଛି ନାହିଁ, ଆସ ଆସ।
ଦେଖିପାରୁଥିବେ, ଘରର ହାଲତ ପୁରା ଗୋଳା ହେଇଛି। ରୁମ୍ ବି ଦେଖେଇଦିଅ ଭଲ କ୍ୟାମେରା ଯାଇକି। ରୁମ୍ ତିନି ଚାରି ରୁମ୍ ଭଲ ଦେଖ।
ଦେଖ ଦେଖ ଦେଖ, ଉଠ ଉଠ।
ଲାଇଟ୍ଟା।
ଏଟା ଗୋଟେ ସ୍କୁଲଟା ନା ଏଟା କେମିତି କଣ ପଢ଼ା ଯାଉଥିଲା ବେ? ପୁରା ଭାଙ୍ଗିଛି, ଦେଖିପାରୁଥିବ।
ଅଙ୍ଗନବାଡ଼ି ନା କଣ?
ହେସ୍, ସେ କହୁଛନ୍ତି, ଲୋକାଲ ପିଲା କହୁଛନ୍ତି ସ୍କୁଲ।
ହେସ୍। ସ୍କୁଲ। ଏ ବର୍ଷା ଟାଇମ୍ରେ ବୋଧେ।
ଏଠି ବୋଧେ ଗାଈ ଫାଇ ବର୍ଷ ହଁ।
ଗୋରୁ ଷଣ୍ଢ ଆସିକି ରହୁଥିଲେ ବର୍ଷା ଟାଇମ୍ରେ।
ସେଇଆ ହବ।
ଏ ଯୋଉ
ଭାଇ, ଦେଖନି, ଏଠି କଣ ଅଛି ପୁରା କ୍ଲାସ୍ ଫ୍ଲାସ୍ ଦେଇକି ଗଳିଗଳି ପଡ଼ିବ।
ଦେଖ।
ଭୂତ।
ଗଳି ଗଳି ପଡ଼ିବ, ପଳେଇ ଚାଲ ପଦାରେ ଯାଇ ଏକ୍ସପ୍ଲୋର କରିବା। ଏଠି ରହିବା ଆମ ପାଇଁ କିଛି ସେଫ୍ଟି ନାହିଁ। କଣ ଦୁମୁନା ଶୁଭିଲା?
11ଟା ସାଉଣ୍ଡ ହୁଏ।
ହଁ।
11ଟା ସାଉଣ୍ଡ ହୁଏ, ଧୁମ୍ ଧାମ୍ ଖସ୍ ଖସ୍।
ଆମେ ଏବେ
ଗାଇସ୍, ଏଠି ଗୋଟେ ଜିନିଷ, ଏଠି ଲୋକାଲ ପିଲା କହିବା କହୁଛନ୍ତି କି ଏଇପଟରେ ହିଁ ସାଉଣ୍ଡ ଶୁଭେ, ସେପଟରେ 10ଟା ପରେ ଏପଟରେ ଗାଡ଼ି ବି ଯାଏନା ବିଶେଷ। ପୋକ ପ୍ରବଳ।
ଗୋଟେ ଲାଇଟ୍ ମାର, ସବୁ ବନ୍ଦ କରିଦେ।
ଦେଖିବା, ପୁରା ପୁରା ଜଙ୍ଗଲ। ସେ ଟର୍ଚଟା ଭାଇ।
ସେଇଟା କ'ଣ ବେ, ମାଟି ନା? ଓ, ପୋକ ପ୍ରବଳ ଇଆଡ଼େ।
ହୁଁ, ଇଆଡ଼େ ଭାଇ ପୋକ ପ୍ରବଳ। ଇଆଡ଼େ ଦେଖିଦିଅ ଟିକେ କ୍ୟାମେରା ବୁଲେଇକି।
ପୁରା ଜଙ୍ଗଲ ଦେଖିପାରୁଥିବେ। ଭିତରକୁ ଯିବା ମାନେ ଆସିବା ବହୁତ କଷ୍ଟ। ସେ ଲୋକାଲ ଭାଇ କହୁଛନ୍ତି 12ଟା 1 ପରେ ଆସିବା ଭାରି କଷ୍ଟ ହବ।
ସେଠି କ'ଣ ଜଳୁଛି ଦେଖ।
11ଟା ବେଳେ କେହି ଆସନ୍ତିନି ଟୋଟାଲି। ଏଇଠି ଖସଖାସ ଦୁଲତାଲ ହୁଅନ୍ତି। ଯିଏ କହିବ ଗୋଟେ କିଏ ଗୋଟେ ଭାଙ୍ଗୁଛି, ସଦା ଲୋକ ଚମକନ୍ତି। ଏଠି ଆମ ବାପା ଏଠି କହୁଥିଲେ ଯେ ଏଇଠି ଗୋଟେ କିଏ ଅଛନ୍ତି ବୋଲି ଏଠି ଭଙ୍ଗା ସ୍କୁଲଟା ଏଇଟା।
ଏ ଘରଟା କେତେ ବର୍ଷ ହବ ଏଇ ଘରଟା ମିନିମମ୍?
ମୁଁ ଜାଣିନି, ବାପା ଏଠି କହୁଛନ୍ତି ବହୁତ ବର୍ଷ ହେଇଯିବ, 30-35 ବର୍ଷ ଭଳିଆ ହେଇଯିବ।
ଘର ନୁହେଁ ବେ ଭାଇ,
ଏଇଟା ଗୋଟେ ସ୍କୁଲ ଘର।
ସେ ମାନେ ସେଇ କହିବାକୁ ଗଲେ ଘର ଗୋଟେ।
ହଣ୍ଟେଡ୍ ସ୍କୁଲଟା ସାର୍।
ଦେଖିପାରୁଥିବେ, ଆମେ ବି ଚାରିଆଡ଼େ ଏକ୍ସପ୍ଲୋର କରି ଦେଖେଇ ଦଉଛୁ।
ସେ ଜଳୁଛି କଣ ଦେଖୁନାହାନ୍ତି, ମାର ଜୁମ୍ କରିକି ଦେଖ।
ଗାଡ଼ିରୁ ପେଲି ଦିଅନ୍ତି।
ଦେଖିକି ଟର୍ଚଟା ତାତିଗଲାଣି।
ଆମେ ବି ଟିକେ ଭିତରକୁ ଏଣ୍ଟ୍ରି କରୁଛୁ ବି ଦେଖିବା ପାଇଁ ଏପଟ ସାଇଡ଼୍ ଆଡ଼େ କ'ଣ ଅଛି ସବୁ। ବାବା!
ଏଇଟା କ'ଣ ହଲୁଛି ଦେଖ କେତେ ଜୋର।
କ'ଣ ଏଇ
ଉପର ହଲୁନି, ସେଇଟା ହଲୁଛି ଦେଖ। ତ ଗାଇସ୍, ଉପରକୁ ଟିକେ ଦେଖିଦିଅ। ଉପରେ କିଛି ହଲୁନି, ଦେଖ ଏଠିକି ମୁଁ ଦେଖିଦେଉଛି ଏଇ ଜାଗାଟା। ଦେଖ।
ଏଇ ଜାଗାଟା। ଏଇ ଜାଗାଟା ପ୍ରପର ହଲୁଛି। ଇଏ ସାଇଡ଼୍ ବି ଦେଖିପାରୁଥିବେ, ଆମେ ଟର୍ଚ୍ଚ ମାରି ଦେଖି ଦଉଛୁ ଇଆଡ଼େ ସବୁ।
ଏଇ ଗଛଟା ଦେଖୁନା।
ଏଇ ଗଛଟା।
ଇଏ ଏଇ ଗଛ ଦେଖ, ତଳେ ବି ଏ ଗଛ ହଲୁନି ଏ ସାଇଡ଼ରେ।
ତାକୁ ଇଗ୍ନୋର କର।
ପ୍ରପର ଏଇ ଗଛ ଖାଲି ହଲୁଛି।
କାଇଁ ଭୂତ?
ଯଦି ଆମ ଆମର ବି ଟିମ୍ ମେମ୍ବର ଦରକାର ଅଛନ୍ତି, 2 ଜଣ ଦରକାର ଅଛନ୍ତି।
ଗଛଟା ସେଇଟା।
ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛ, ସେଇ ଭାଇମାନେ ଟିକେ DM ଆମକୁ ପର୍ସନାଲ୍ କରିବ, ଆମେ ଆପଣଙ୍କୁ କହିବୁ କେଉଁ ଟାଇପ୍ର ପିଲା ଆମ ଦରକାର।
ଏଇଠି ଗୋଟେ ଦେଖିପାରୁଥିବ ଗୋଟେ ଗଛଟେ।
ତେବେ ଲୋକାଲ ଭାଇ ବି କହୁଥିଲେ ଏଇଠି ପ୍ରପର ସାଉଣ୍ଡ ହୁଏ କି ଇନସିଡେଣ୍ଟ ଘଟେ। ଦେଖିପାରୁଥିବେ ମାନେ କେତେ ମୋଟା ଗଛ ସେଟା ପୁରା ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଲାଇଟ୍ଟା ମାରିଲ ସେଠି।
ଉପରକୁ ନାହିଁ ବା ଗଛଟା।
ଗଛ ବୋଧେ
କଟା ହେଇଯାଇଛି ବୋଧେ।
ହଁ।
ହେଲେ ଦେଖୁନୁ, ତଳଟା ଦେଖୁନୁ।
ଏଇ ଜାଗାଟା ଖାଲି କଟା ହେଇଛି, ତଳଟା ଦେଖନ୍ତୁ କେତେ ମୋଟା, କେତେ ଚଉଡ଼ା ଓସାର ହେଇଛି। ଇଏ ସବୁ ଗଛ ବି ଦେଖନ୍ତୁ, ସିଏ ଗଛ ଦେଖ, ପୁରା ଡେଞ୍ଜର ହେଇଛି।
ଏବେ ବାହାଘର ସିଜନ୍ ପାଇଁ ଏ ଗାଡ଼ି ଗାଡ଼ି ଯାଉଛି, ଇଏ ଯାଉଛି। ଆପଣ ଭାବିବେ ନେଇକି ଆମେ 7ଟା 8ଟା ବେଳେ ଆସିକି ଭିଡ଼ିଓ କରୁଛୁ। ଯଦି କହିବେ ଆମେ ଗୁଗଲ ଟାଇମ୍ ଟିକେ ଦେଖିଦେବ, ତମ ମୋବାଇଲଟା ବାହାର କରି ଦେଖାନ୍ତୁ।
ହଁ, ଯେଉଁ ଗୁଗଲ ଟାଇମ୍ ଦେଖିବା ଆଗରୁ ସେ ଭାଇ କ'ଣ କହିବେ ଭାଇ?
କ'ଣ କହିବେ ତାଙ୍କୁ
ଏଇଠି ଆସ। କ'ଣ କ'ଣ ଭାଇ ଏଠି ଇନସିଡେଣ୍ଟ ଘଟେ କି ଟିକେ କହିବେ?
ଆଗକୁ ଯାଅ, ଆଗକୁ ଯାଅ।
ଏଇଠି 11ଟା 12ଟା ଭିତରେ ଯିଏ ଲୋକ କୁହନ୍ତି ଯେ ଏଇଠି କିଏ ବସନ୍ତି ବୋଲି, ଖସ ଖାସ ଜୋରଦାର ହୁଅନ୍ତି।
ଆଉ ଏଠି କ'ଣ ହୁଏ?
ଏଇଠି ଲୋକ ଡରିକି ଆସନ୍ତିନି ଏପଟେ ପଛେ ବୁଲି।
କେତେଟା ପରେ ଆସନ୍ତି?
ଏଠି 10ଟା ପରେ, 10ଟା ପରେ କେହି ଆସନ୍ତିନି।
ଟିକେ ଭାଇ, ଟିକେ ଟାଇମ୍ଟା ଦିଅନ୍ତୁ, ଦେଖିଦେବା।
ଗୁଗଲ ଟାଇମ୍ଟା ଦେଖେଇ ଦିଅ ଭାଇ। ଦେଖିପାରୁଥିବେ ଗୁଗଲ ଟାଇମ୍ରେ ବି କେତେଟା ହେଇଛି, 12:31 ନା?
ହୁଁ, ଖୋଲିବ ଲକ୍ଟା ତ, ଲକ୍ଟା ଖୋଲ। ହୁଁ, ଦେ, ଦେ।
ସ୍କ୍ରିନ୍ ତ ୱାର୍କିଂ ଅଛି, ଆଉ କ'ଣ ଫେକ୍ କହିବା କ'ଣ ଅଛି?
ନା ନା, ଏବେ ଗାଇସ୍ କହୁଛନ୍ତି ଆମେ 7ଟା 8ଟା ବେଳେ ଆସିକି ଭିଡ଼ିଓ କରୁ। ଦେଖ।
ରିସେଣ୍ଟ ଏବେ ଏବେ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏଇ ଦୋକାନ ପାଖରେ।
ଏପଟକୁ ଆସ, ଏପଟକୁ ଆସ। ଏପଟକୁ ଆସ। ଗାଇସ୍, ଏଠି ଗୋଟେ ଟାପୁ ଭଳିଆ ଅଛି, ସେ ଲୋକାଲ ପିଲା ତ କହୁଛନ୍ତି, ଆମେ ଜାଣିନୁ।
ଏଇଟା?
ଆସ।
ଏଇଟା?
ନା, ଏଟା ନୁହେଁ ବି।
ଏଟା ସେଇଭଳିଆ ଦେଖା ହେଲା ତ ଏଠି କ'ଣ?
କୋଉ ପଟରେ ଭାଇ?
ଚାଲ ଚାଲ ଭାଇ।
ଚାଲ। ସେ ଲୋକାଲ ଭାଇ, ଆମେ ରାସ୍ତା ତ ଜାଣିନୁ ଏ ରାସ୍ତା, ସେ ଭାଇ ଆମକୁ ନେଇକି ଯାଉଛନ୍ତି, ଆମେ ବି ତ ଚାଲୁ ତାଙ୍କ ପଛରେ।
ଏପଟେ।
ଦେଖିବାର ସେ କୋଉଟା ବଣ, ଏଇ ମଝିରେ ଖାଲି ରାସ୍ତା ଅଛି, ଆମେ ଏଇ ରାସ୍ତାରେ ହିଁ ଯାଉଛୁ।
ଟାପୁଟେ ନା?
ଏଇଠି କିଛି ସାଉଣ୍ଡ ହୁଏ ଏଇଠି।
ସେ ଭାଇ ବି କହୁଥିଲେ ଆସିନାହାନ୍ତି ଏପଟେ ଏରିଆ, କେହି ଆସନ୍ତିନି, ସେ ବହୁତ ଦିନ ପରେ ଆଇଛନ୍ତି, ବର୍ଷେ ଦେଢ଼ ବର୍ଷ ପରେ ଆସିଛନ୍ତି ସେ ଭାଇ। ସେ ଭାଇ ବି ଭଲସେ ବାଟ ଜାଣିପାରୁନାହାନ୍ତି। ଦେଖିପାରୁଥିବେ କୋଉଭଳିଆ ରାସ୍ତାରେ ଆମେ ଆସୁଛୁ, ସେ ଗଛ। ଏଇଟା କଥା କହୁଥିଲ ନା?
ହଁ।
ପୋଖରୀଟେ ନାଇଁ?
ସେ ଯୋଉ ବ୍ରାହ୍ମଣର ଝିଅ ଏଇଠି ମରିଥିଲା ବୁଢ଼ୀ, ଏଇ ଜାଗାଟା।
ଏଇ ଜାଗା ନା?
ହଁ।
ଏପଟ ନା ସେ ଯୋଉ ସେକରଟା?
କୋଉ ପଟେ ମରିଥିଲା, କୋଉ ପଟେ? ଏପଟେ
ଭିତରକୁ।
ଭିତରକୁ ପହଁରିବ ନା କଣ?
ବ୍ରାହ୍ମଣର ଝିଅ ଯୋଉ ବାହା ହେଇନି।
ବାଟ ଅଛି, ବାଟ ଯାଇନି ସେତେବେଳେ।
ହଁ।
କିଆରି ଏଟା ତ ଦେଖାଯାଉଛି।
ପୋଖରୀଟା ନା କିଆରି କଣ ଏତେ ଖାଲରେ କିଆରି ହବ ନା? ଏ ସେ ଟର୍ଚଟା ବଡ଼ କରିଦିଏ, ଏ ଟର୍ଚ ଦେଖାଯାଉନି। ବ୍ରାହ୍ମଣର ଝିଅ ନା ବହୁତ ଡେଞ୍ଜର, ବାହା ହେଇନି ସେଥିରେ।
ଯିବା ସେଠିକି ଯିବା।
ସେଇପଟେ ସମାଧି ଅଛନ୍ତି।
କୋଉଠି?
ସେଇପଟେ ସମାଧି।
ସେ ଯୋଉ ସେଇଠି ସବୁ ଲାଷ୍ଟ ଫାଷ୍ଟ ଜଳା ହୁଏ।
ହଁ।
ମାନେ ଏଇ ପାଖ ଗୋଟେ, ଏଇ ଦେଖ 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 ଦେଖ, କଣ ବେ?
ଏଟା କଣଟା?
କଣ ବେ, ଦେଖ, ସତରେ ବି ମଜାକ ନାହିଁ।
ତା ତଳୁ ଗୋଟେ କଣ?
କ୍ୟାମେରା ଜୁମ୍ କର।
ପୁରା ଫୁଲ୍ ମ୍ୟାକ୍ସ ଜୁମ୍ ହେଇଯାଇଛି ଏଇଟା।
କ୍ୟାମେରା ଜୁମ୍ କର।
ପୁରା କଳା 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 ଟିକେ।
ତଳୁ ଗୋଟେ କଣ
ଟିକେ ଜୁମ୍ କମ୍ କର, କାହିଁକିନା ବେଶୀ ଜୁମ୍ରେ ଫାଟି ଯାଉଛି।
କଣଟେ ଅଛି।
ସତରେ ଅଛି ବା?
ଏଇଟା ହେଇ
ଆଉ କିଏ କହୁଛି ଯଦି ମିଛ ଅଛି?
ଆଉ ଗୋଟେ ଲାଇଟ୍, ଆଉ ଗୋଟେ ଲାଇଟ୍ ନାହିଁ, ଆଉ ଗୋଟେ ଟର୍ଚ ନାହିଁ।
ଆଉ କେତେଟା ଟର୍ଚ ମାରିବ? ଆଉ ଟର୍ଚ ମୋ ପାଖରେ।
ଭଲସେ ଦେଖା ହଉନି ଏତେ ଟର୍ଚ ମାରିଲା ବେଳକୁ।
ଗୋଟେ ଟର୍ଚ ମାର।
ଗୋଟେ ଟର୍ଚ ଛାଡ଼ିଦେ, ଛାଡ଼ିଦେ, ସେ ଜାଗାରେ କାର୍ଡ ମୁଁ ମାରିଛି।
ମାର।
ଏ ଦେଖ ଦେଖ, ସେ ଉପରକୁ ଉଠୁ, ଦେଖା ହବ, ଦେଖ, କଳା କଳା କଣ ଛୁଇଲା ଭଳିଆ ଲାଗୁଛି।
ମାନେ ଯେମିତି ହେଇ ଏଇ ଲାଇନ୍ ହେଇ ପ୍ରପର ହେଇ।
ହଁ।
ସେ ଲାଇଟ୍ଟା ବନ୍ଦ କଲ, ବନ୍ଦ କର, ଦିଟା ଲାଇଟ୍ ବନ୍ଦ କର।
ଯିବା କି? ଯିବା କି?
ନାଇଁ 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 ନାଇଁ, ଥାଉ।
ଆସ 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 ଆସ।
ଏକ୍ସପ୍ଲୋର କରିବା ଯାଇ।
କିଛି ନାହିଁ, ଡରିବା କିଛି ନାହିଁ, ଚାଲ।
ଧରା କଥା ମୁଁ କହୁନି, ସେପଟେ ଜାଣି ସେପଟେ ସମାଧି ଫମାଧି ଅଛି ନା?
ସମାଧି ସେପଟେ
ସେ ଲୋକାଲ ଭାଇ ବି ଡରୁଛନ୍ତି ଜଣେ, ସେ ଲୋକାଲ ଭାଇ ବି ଡରୁଛନ୍ତି ଜଣେ, ସେପଟକୁ ଯିବା ଲାଗି କହୁଛନ୍ତି ବୁଲିଯିବା।
ଏଇଠି ବୁଲିଯିବେ, ସେ ସମାଧି ରାସ୍ତାଟା ଏପଟେ।
ସମାଧିଟା କେତେ ବର୍ଷ?
ସମାଧି ବଡ଼।
ଚଉରା ଭଳିଆ ସବୁ ହେଇଛି।
ହଁ, ଚଉରା ଭଳିଆ ହେଇନି, ପୋତା ହେଇଛି।
ସେ ଲୋକାଲ ଭାଇ କଣ କହୁଛନ୍ତି?
ପୋଡ଼ା ହେଇଛି, ଆଉ ଗୋଟେ ପୋଡ଼ା ହେବା ଘର ଅଛି,
ଯିବା ସେପଟକୁ ଯିବା ନା ପଳେଇବା?
ସେପଟୁ
ଆସ।
ଡର
କ'ଣ ମତେ ଛାଡ଼ି କ'ଣ ଯାଉଛ କ'ଣ?
କିଛି ତ ଏଇ ପଡ଼ିନାହିଁ ଏଠି, କ'ଣ ପଇଲା କ'ଣ?
କିଏ ପକେଇଲା କିଏ?
ଇଏ ବି ସେ ଗଛ ବି ପକେଇଲା। ଆମର ତ କେହି ସବୁ ତ ଆଗରେ ଚାଲିଥିଲେ, ମୁଁ ଏକୁଟିଆ ପଛରେ କ୍ୟାମେରା ଧରିକି ଚାଲିଥିଲି। ପଇଲା କ'ଣ? ଏଠି ତ ଗଛ ବି କିଛି ନାହିଁ।
ଏପଟେ ଭାଇ, ଏପଟେ।
ଏଇ ଗଛ
ପଳେଇ ଆସ, ଜାଗା ଭଲ ନୁହଁ।
ଆଗରେ ଚାଲ, ଆଗରେ ସବୁ ଚାଲ।
ତମକୁ କହୁଛି ନା ଆସ ବୋଲି, ସେଠି କିଏ ଗୋଟେ ବସିଲା ଭଳିଆ ଦେଖାଯାଉଛି। ଜଲ୍ଦି ଟିକେ ପଳେଇ ଆସ ଭାଇ।
ଏଇ ମଝି ମଝି ଅଛନ୍ତି ନା? ଏଇ ଦେଖ ବି, ଦେଖ ଦେଖ।
ଦି ଜାଗା ଭାଇ, ଦି। ଏ ଖଜୁରୀ ଗଛ ପାଖରେ, ସେପଟରେ ଗୋଟେ।
କଣ ଏଇଟା?
ହେଇ ହେଇ ହେଇ।
ପଳେଇଲା, ପଳେଇଲା, ପଳେଇଲା।
ହେଇ ବି ହେଇ ହେଇ।
ହଁ?
ଟର୍ଚ ହେଇ।
କଣଟା ଏଇଟା?
ଏଇଠି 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 ନା।
ଯାଉଛି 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 ଯାଉଛି, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଭାଇ, ପଳେଇ।
ଦୌଡ଼ ନା, ଦୌଡ଼।
ପଳେଇ।
ଦୌଡ଼ ଦୌଡ଼ିଲେ ସମସ୍ତେ ଦୌଡ଼ିବେ।
ଚାଲ।
ଭାଇ।
ଏଟା ତ ଯାହା ଦେଖିଲା ବେଳକୁ ହିଁ ଡର ମାରୁଛି।
ଏ ଗଛ ଉପରେ ଟିକେ ବଇଛି ଦେଖି ଏପଟ ସାଇଡ୍।
ଓ, ଏଇଠି?
ହଁ।
ତ ହେଇପାରେ। ସେଇଟା ନା?
କଣଟା ସେଟା? ବଇଛି ଗୋଟେ କିଏ।
ଧଳାଟେ କଣ ଦେଖାଯାଉଛି?
ଦୂର ପୁରା, ବହୁତ ଦୂରରେ ଅଛି।
ପୁରା କଳା ନା?
କୋଉଟା କଣ?
ସେଇଟା କଳାଟା ବଇଛି ମଝିରେ ଦେଖ।
ମୁଁ ଠିକ୍ ସେ ଦେଖିପାରୁନି ଏବେ।
ଜଣା ପଡୁନି।
ପଳେଇ ଆସ, ପଳେଇ ଆସ। ସବୁ ଭାଇ କ୍ୟାପଚର କରୁଛ ନା?
ହଁ, ସବୁ କ୍ୟାପଚର ତ ଅଛି, ଭିଡ଼ିଓ ନଷ୍ଟ ବନେଇକି ଅଛି।
ସବୁ କ୍ୟାପଚର କରୁଥିବ ଆଁ?
ହଁ।
ସେ ଯୋଉ ଦିଟା ଯୋଉ ଆବାଜ ହେଲା, ସେଟା କ୍ୟାପଚର କର।
ହଁ, ସେ ଶୁଭିଥିବ, କ୍ୟାମେରା ଶୁଭିଥିବ।
ଛାତି ଧରିଲା।
ଏଇଠି ରହ ବେ।
ଭାଇ, ଇଆଡ଼େ ଟିକେ ଦେଖ।
ଟିକେ ରୁହ, ଟିକେ ରୁହ।
କଣ?
ଉଠନ୍ତୁ, ସାଇଡ୍ ସାଇଡ୍ ଟିକେ, ସାଇଡ୍ ଟିକେ।
ଘରୁ କଣ?
ଏଇଠି କିଛି ନୋଟିସ୍ କଲି।
ସେ ଘରୁ ଲାଇଟ୍ ଗୋଟେ ଆଉଛି।
ରୁହ ରୁହ, ଲାଇଟ୍ଟା ଫ୍ଲାସ୍ଟା ବନ୍ଦ କର, ସବୁ ବନ୍ଦ କର।
ସବୁ ବନ୍ଦ କର, ସବୁ ବନ୍ଦ କର।
ଏଇଠିକି ଆସ। କ୍ୟାମେରାରେ ବି ଆଇଛି, ଟୋଟାଲ କିଛି ଜଳୁନଥିଲା, ହଠାତ୍ ହେଇ ତ ବଢୁଛି।
ନା, ବେଶୀ ଜୁମ୍ କଲେ ଭାଇ ଫାଟୁଛି ବା।
ସେଇ ହେଇ ବଢୁଛି, ହେଇ ହେଇ କଣ ମାନେ କଣ ଇଏ?
ବୁଝିପାରୁନି।
ପଳେଇ ଆସ ଭାଇ, ଜାଗା
ଯେମିତି ରନିଂ କରେ ନା ଲାଇଟ୍ଟା।
ଆସ, ଏପଟରେ ଆସ, ଏଇପଟରେ।
ପଡ଼ିଆକୁ।
ଚାଲ ଚାଲ।
ପଡ଼ିଆ।
ସେପଟୁ ଯିବା।
ତ ସେପଟରେ ଗୋଟେ ଭାଇ କହୁଛନ୍ତି କି ଗୋଟେ ମଶାଣି ଭଳିଆ ଅଛି, ସେପଟରେ ବି ସେଭଳିଆ ସାଉଣ୍ଡ ଫାଉଣ୍ଡ ଶୁଣାଯାଏ। ଆମେ ଯିବା, ସେ ଶ୍ମଶାନରୁ ବୁଲିକି ଆସିବା। ଆସ, ଆଇଛନ୍ତି ମାନେ ବୁଲିବାକୁ ତ ପଡ଼ିବ ନା। ତ ଗାଇସ୍, ଆମେ ଆସି ସେ ମଶାଣି ପାଖରେ ପହଞ୍ଚିଗଲୁ।
ଏଇ ତ ସେ ମଶାଣି ସରଟା ବି ଆମେ ଦେଖେଇ ଦଉଛୁ ଆପଣମାନଙ୍କୁ।
ଦେଖିପାରୁଥିବେ। ଗୋଟେ ସାଉଣ୍ଡ କିଛି ଗୋଟେ।
ଏଇ ତ କଣ ବେ?
ସେପଟରେ ହେଲେ ବନ୍ଦ ହେଇଯାଉଛି ଟର୍ଚ ବି।
ଚାଲ। ଟର୍ଚ ବ୍ୟାଟେରୀ ପ୍ରୋବ୍ଲେମ୍ ଟିକେ ନା। ଆସ ଆସ, ଭିତରକୁ ଚାଲ।
ଦେଖ ଦେଖ। ତ ଭାଇମାନଙ୍କୁ ମୁଁ ପଠେଇ ଦେଇଥିଲି ଗାଡ଼ି ପାଇଁ, କାହିଁକିନା ପୁରା ଭାଇ ପୁରା ନିଛାଟିଆ ରୋଡ଼ ଇଏ। ମାନେ କିଏ ଭାଇ ମାଲ ଫାଲ ପିଇଥିବ ଭାଇ, ଗାଡ଼ି ନେଇଯିବ କି ଗାଡ଼ି ଭାଙ୍ଗି ଦେଇଯିବ, ଆମେ ତ କିଛି କରିପାରିବୁନୁ। ଆମ ଘର ମିନିମମ୍ ଆମ ଏଇଠି ଘରଟା। ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ। ଟିକେ କ୍ୟାମେରାମ୍ୟାନ୍ ଟିକେ ସାଉଣ୍ଡ ତ କ୍ୟାପଚର୍ କରୁଛ କିଛି।
ଆସ, ଭିତରକୁ ଚାଲ ନା, ଭିତରକୁ ଏଣ୍ଟ୍ରି କର। ସେ ଭାଇ ଯାଇଛନ୍ତି ଆମର ଗାଡ଼ି
କିଛି ଗାଡ଼ି ଆଣିବାକୁ ଯାଇଛନ୍ତି, କାହିଁକିନା ଇଏ ଯେଉଁ ଭାଇ ଫାଙ୍କା ରାସ୍ତା, କିଏ ଭାଇ କ'ଣ ଗାଡ଼ି ନେଇଯିବ, ଆମେ କ'ଣ କରିପାରିବୁ ସେଠି? ଆମ ଘର ବୋଧେ ଏଇଠୁ 25 କି 30 କିଲୋମିଟର। ଆମ ଘର ଯାଜପୁର, କିନ୍ତୁ ଯାଜପୁରରେ ହିଁ ବ୍ଲକ୍ ହିଁ ହେଉଛି, ଯାଜପୁର ଡିଷ୍ଟ୍ରିକ୍ଟରେ ହେଉଛି, କିନ୍ତୁ
ସେ ବୋଧେ ଗାଡ଼ି ପାଇଁ ଯାଇଛନ୍ତି।
ପାଇଁ
ବୋଧେ ହାଫ୍ କିଲୋମିଟର ଖଣ୍ଡେ ଚାଲି ଚାଲି ଯାଇଛନ୍ତି ଗାଡ଼ି ପାଇଁ।
ଯାଇଛନ୍ତି, ସେ ଆସନ୍ତୁ।
15-20 ମିନିଟ୍ ହେଲାଣି।
ଆମେ ଚାରି ଜଣ ବ୍ଲକ୍ କରୁଛୁ। ଏ ଟ୍ରଷ୍ଟଟା ତା କାମ ବଢ଼ିଯାଇଛି।
ଜଳୁଛି ନା?
ଗୋଟେ ଛୋଟଟା କ'ଣ କଲେ? ଏଇ ତ ଅଛି।
ଜଳ ଛୋଟ ଏଟା ଜଳୁନି?
ହଁ।
ଜଳୁଛି ତ ପାଇଁ ଟିକେ ଜଳଉନା। ସିଏ ଆମର ଭାଇ ପୁରା ଡେଞ୍ଜର।
ଡିଜେ ଲାଇଟ୍ ଗୋଟେ ଯାଉଛି।
ରଡ୍ ଫଡ୍ ନେଇକି ଆଇଛନ୍ତି। ମଝିରେ ଟିକେ ଟିକେ କମେଡ଼ି କରିଦେବା ନା ଆଉ, ଭାଇମାନଙ୍କୁ ଯଦି ଭୟ ଲାଗୁଥିବ ମନରେ ମତେ।
ଏଇ।
ଆବେ ଅନା, ଦେଖ ବି, ହଁ, ବଡରା ଫଟା ଚିରି ଚାରିନେଲା ବେ।
ମତେ ଡର ମାଇଲାଣି।
ଚିରି ଚାରିନେଲା କଣ ବେ?
ମତେ ଡର ମାଇଲାଣି।
ଦିହ ହାତ କଣ ହେଇଗଲା ଭାଇ, ଯିବା।
ଆବେ ଦେଖ ବେ, ସେଟା ପୁରା ଚିରି ନେଲା ବଡରାଟାକୁ।
ବଡ କଥା ଟାଣୁ।
ଅଲଗା ଲୋକ ଆଇଲେ।
ପୁରା ଦେଖ, ପୁରା ଚିରି ନେଲେ। କଣ ଭାଇ କହୁଥିଲା?
ତ ଗାଇସ୍, ଆମେ ବନ୍ଦ କରିଦେନୁ, କାହିଁକିନା ଭିଡ଼ିଓଟା ଗୋଟେ ଲୋକାଲ ଲୋକ ଯାଉଥିଲେ, ସେ ଆମକୁ କହିଲେ ଏଠି ବେଶୀ ସମୟ ରୁହ ନା, ଏତେ ରାତି ହେଲାଣି। ପଚାରିଲେ ଘର ଫର କେଉଁଠି। ଆମକୁ ବହୁତ ଭୟ ଲାଗିଲା କି ବିଗିଡ଼ା ବିଗିଡ଼ି କରିବା ପାଇଁ, କିନ୍ତୁ ଆମେ ତ ଗାଇସ୍, ଏଠି ଡିଜେ ଫିଜେ ଯାଉଛି ବୋଲି ଆମେ ଡିଜେ ଗାଡ଼ି ତ ପଳେଇଲା। ତ ଗାଇସ୍, ସେ ଲୋକଟା ମୋତେ କହିଲା କି, କହିଲା ଏଠି ଟିକେ ଦେଖି ଚାହିଁ ଭିଡ଼ିଓ କରିବ।
ସେ ଯୋଉ ଭାଇ ଯୋଉ କହୁଥିଲେ, ହେଇ ତ ହେଇ ଯାଉଛନ୍ତି।
ମୁଁ କହୁ ଶୁଣ, ସେ ଲୋକ କ'ଣ କହିଲେ ଶୁଣ। ସେ କହିଲେ ଏଠି ଦେଖି ଚାହିଁ, ତମେ ପଚାରିଲେ ମୋ ଘର କେଉଁଠି, ମୁଁ କହିଲି ମଙ୍ଗଳପୁର, ଯାଜପୁର ମଙ୍ଗଳପୁର। ତାପରେ ସେ କହିଲେ ଏତେ ବାଟରୁ ଆଇଛ, ଟିକେ ଦେଖି ଚାହିଁକି ଯିବ, ଇଏ ଭଲ ଜାଗା ନୁହଁ, ଏଠି ବେଶୀ ରୁହନା, ଜଲ୍ଦି ଭିଡ଼ିଓ କରିକି ପଳାଅ।
ଆମେ ବି ଲୋକେସନ୍ ବି ରିଭିଲ୍ କରିନୁ।
ସେଥିପାଇଁ ଜଲ୍ଦି ଜଲ୍ଦି କରିଦେବା।
ଯେଉଁ ଭାଇମାନେ ଏଠି ବ୍ଲଗ୍ କରିବାକୁ ଚାହୁଁଛନ୍ତି, ଆମକୁ ପର୍ସନାଲ୍ DM କରନ୍ତୁ, ଆମେ ଆପଣଙ୍କୁ ପର୍ସନାଲ୍ ଲୋକେସନ୍ ବି ଦେବୁ। ଆପଣମାନେ ବି ଏଠି ଆସି କରିପାରିବେ।
ଏଇ ଏଇ ଭାଇ।
ଏଇ ତ, ଏଇଠି ତ ସେ ଭାଇମାନେ ଆମର ଏଇ ଗାଡ଼ି ନେଇକି ଆସି ସାରିଲେଣି ବହୁତ କଷ୍ଟରେ।
ଆସ ଆସ ଆସ।
ଏଠି ବି ମୁଁ ଦେଖେଇ ଦିଏ ରୁଟି। ଓ ବାବା!
ଇଆଡ଼େ ଆସ କେତେ ସାମାନ
ଗାଡ଼ି ଆସ ଆସ ଭାଇ, ଗାଡ଼ି ଷ୍ଟାର୍ଟ ପୁଣି। ଏଇ ତ ଟ୍ୟୁବୱେଲ୍ ଗୋଟେ ଅଛି।
ଟ୍ୟୁବୱେଲ୍ ଅଛି।
ଏଠି ବି ଆଉ ଚାଲୁନି। ସେ ଭାଇ କ'ଣ ଗାଡ଼ି ଫାଡ଼ି କଥାରେ ଲାଗିଛନ୍ତି। ଇନସିଡେଣ୍ଟ ଘଟିଲା କତିରୁ ଟ୍ୟୁବୱେଲ୍ଟା ହେଇଛି, ଟୋଟାଲି ପାଣି ବି ବାହାରୁନି କି ଚାଲୁନି, ପୁରା ଶୁଖି ଯାଇଛି ପୁରା।
ଆସ ଆସ। ବାହାରିଛି ପାଣି।
ପାଣି ବାହାରୁଛି, ଜାଣିନାହାନ୍ତି ବି ସେ ଭାଇ।
ଜାଣିନି।
ଜାଣିନାହାନ୍ତି, ଥାଉ। କାହିଁକି ଭାଇ?
ଏପଟେ ଏରିଆକୁ ବି ସେ ଆସନ୍ତିନି, ସେଇଥିପାଇଁ ତାଙ୍କର କନଫ୍ୟୁଜ୍ ଟିକେ ଅଛନ୍ତି। ଦେଖିପାରୁଥିବେ, ଦି ସାଇଡ଼୍ରେ ଜଙ୍ଗଲ, ଆମେ ଖାଲି ମଝିରେ ଚାଲିକି ଯାଉଛୁ। ଏଇଟା ଏଇ ତ।
ଏଠି କେମିତି କଣ ପାଇଁ ଜାଳନ୍ତି ଆଁ?
ଏଇଠି ଜାଳନ୍ତି ନା ଆରି ମଝିରେ ଜାଳନ୍ତି?
ଜାଣନ୍ତି କେମିତି ଭାଇ?
ହଁ, ଦେଖୁନା ଘରଟା ଦେଖ।
ସେଇଠି ଯୋଉ ସବୁ ଜିନିଷ ପତ୍ର ପଡ଼ିଛି, ଏଇଠି ଜଳା ହୁଏ ସବୁ।
ହଁ।
କୋଉଠି କଣ?
ଏଇ ଭିତରେ ଦେଖନ୍ତୁ, ଭିତରେ।
ଏଇ ଜାଗାରେ ଜଳା ହୁଏ। ଭିତରକୁ ଯିବାନି, ଛୁଆଁ ହେଇଥିବ ନା। ପୁରା ସୁନସାନ ଏରିଆ। ଆମେ ଏପଟୁ ଭିତର ପଟକୁ ଆମେ ଏବେ ଯାଇଥିଲୁ, ଏବେ ଆସୁ ଏପଟ ପଟକୁ। ଏପଟ ପଟ ତା ଠାରୁ ବହୁତ ଭୟାନକ ଅଛି, ଦେଖିପାରୁଥିବେ। ଆଉ ଭିତରକୁ କେମିତି, ଆଉ ଭିତରକୁ ଯିବା।
ଗାଇସ୍, ସେଠି ଲୋକାଲ ଲୋକ ଆମକୁ ମନା କଲେ କି ରହିବା ପାଇଁ। ଆମେ ତାଙ୍କୁ କହିଲୁ କି 5-10 ମିନିଟ୍ ରହିବୁ, ସେ ମନା କଲେ, ଟୋଟାଲି ଏଠି ରହିପାରିବନି, ମନା କରିଦେଲେ। ସେଥିପାଇଁ ଆମେ ବ୍ଲଗ୍କୁ ଏଣ୍ଡ କରୁଛୁ। ନିଶ୍ଚିତ ଦେଖାହେବ ପୁଣି ଏକ ନୂଆ ଗୋଷ୍ଟ ବ୍ଲଗ୍ରେ।